କେଳା ହୋଇଲା ବାହାର ସାନ୍ତେ, କେଳା ହୋଇଲା ବାହାର। ଆଉ ଭୋଳେଶ୍ୱର ପଦେ କରି ଜୁହାର। ଗ୍ରାମ ନାମ ରାଉତ ପଡ଼ାର, ଚିତ୍ରକଳା ନଦୀ କୂଳର, ଚିତ୍ରକଳା ନଦୀ କୂଳର। ବିଜେ ଆଉ ଡଙ୍କାରୀ ସାହିରେ ବନ୍ଦନା କରଇ ପ୍ରଭୁ ଗଣପତିଶ୍ୱର। ଆଉ ବେଣ୍ଟପଡ଼ାରେ ମୁଁ ଗୁପ୍ତେଶ୍ୱର ବନ୍ଦେ, ଆଉ ପତଣ୍ଡାରେ ଜଳେଶ୍ୱର। ଇନ୍ଦି ପଟା ଗ୍ରାମରେ ମୁହିଁ, ଇନ୍ଦି ପଟା ଗ୍ରାମରେ ମୁହିଁ ବିଶ୍ୱନାଥ ଦେବଙ୍କୁ ବନ୍ଦଇ। ଆଉ ରାମନାଥ ବୈଦ୍ୟନାଥ ସିଂହନାଥ ମୁହିଁ ବନ୍ଦନା କରଇ। ଆଉ ଲୋକନାଥ ଲିଙ୍ଗ ଶ୍ରୀପୁରୀ କ୍ଷେତ୍ରରେ, ଆଉ ଲିଙ୍ଗରାଜଙ୍କୁ ବନ୍ଦଇ। ବନ୍ଦେ ଲଡୁ ବାବା କୟର, ବନ୍ଦେ ଲଡୁ ବାବା କୟର। ରାମ ନାମ ସାରଳ। ବହୁ ସ୍ଥାନ ନାନା ନାମ ବହିଅଛୁ ଉମାକାନ୍ତାୟ ନିନ୍ଦଇ। ଆଉ ଶିବାରୁଗ୍ରାଣୀ ଭବାନୀ ତୋ ନାମ, ଆଉ ନାମ ତୋ ଭୟ କାଳି, ତୋ ଭକ୍ତ ତଇ ପ୍ରତାପ, ତୋ ଭକ୍ତ ତଇ ପ୍ରତାପ। ତୋର ପଦେ ସଦା ସ୍ୱାଗତ। ଆଉ ଦଣ୍ଡୁଆ ନାଚ ବାଇଧନ ବନ୍ଦେ ବନ୍ଦଇ ସଭାଧନକୁ। ଆଉ ମାନସିକ ବ୍ରତ ଦଣ୍ଡ ଉପାସନା, ଆଉ ବନ୍ଦଇ ପ୍ରଭା ଦେବୀଙ୍କୁ। ଜୟ ମାତ ଦକ୍ଷିଣ କାଳୀ, ଜୟ ମାତ ଦକ୍ଷିଣ କାଳୀ। କୋଠେ ବସି ସହସ୍ର। ଓ ବାଇଧନ ବାଇଧନ ବାଇଧନ, ଆଉ ବାଇଧନଟିକୁ ପାଇ ଆଣିଥିଲି ତ ଜାଗର ଦ୍ୱିତୀୟା ଦିନ ତ। ଆଉ ହେବ ନାହିଁ, ହେବ ନାହିଁ ଏ ଶାନ୍ତେ, ହେବ ନାହିଁ, ହେବ ନାହିଁ। ଆଉ ଦି ସଉତୁଣୀ ପଦିଆ ଲାଗିଲେ ସେ ତ ବିରାଡ଼ି ରାବଣ ଛୁଇଁ। ଆଉ କୋଦୁଅ ଧାନର ଯାଉ ହେ ଶାନ୍ତେ, କୋଦୁଅ ଧାନର ଯାଉ। ଆଉ ଯତ୍ନେ ରାନ୍ଧିଥିଲା ସେ ବଡ ବୋହୂ, ଖାଇ ପେଟ ପଡେ ଆଉ ଆଉ ତ। ଆଉ ବିରାଡ଼ି ଖାଇଲା କ୍ଷୀର ହେ ଶାନ୍ତେ, ବିରାଡ଼ି ଖାଇଲା କ୍ଷୀର। ଆଉ ଜଗି ନ ପାରିଲା ସାନ ଦିଅର, ବଡ ବୋହୂ ରାଗେ ଦର। ଆଉ କୁକୁର ଖାଇଲା ଖୁଦ ହେ ଶାନ୍ତେ, କୁକୁର ଖାଇଲା ଖୁଦ। ଆଉ ଦିନେ ଶୋଇନାହିଁ ରାତ୍ର ଯେ ନିଦ, ଖଣ୍ଡାୟତ ଗୋପୀନାଥ ଜଗତ।
ଆରେ କିଏ ସେ ଗୋଟାଏ ତୁ ବଡ ବଡ ହଉଛୁ ରେ?
ମୁଁ ଆଜ୍ଞା ଗୋଟେ ନାଳୁଆ କେଳା।
ଆଚ୍ଛା, ତୁ ଯଦ୍ୟପି ନାଳୁଆ କେଳା।
ଆଜ୍ଞା।
ଆରେ ନାଳୁଆ କେଳା ଇଆଡେ କୁଆଡେ ଆସିଲା?
ନାଇଁ ଆଜ୍ଞା, ଗୋଟେ ନଳୁଆ କେଳା।
ନଳୁଆ କେଳା?
ଆଜ୍ଞା।
ତୁ ଯଦି ଜାତିର କେଳା, ତୋ କେଳାର ପରିଚୟ ଦେଲେ ଆମେ ଚିହ୍ନିବୁ କେଳା ବୋଲି।
ଆଜ୍ଞା। ପରିଚୟ ଦେବାକୁ ପଡିବ? ମାନେ ବେଶ ପୋଷାକରେ ଆପଣ ଜାଣିପାରୁନାହାନ୍ତି, ପରିଚୟ ଦେବାକୁ ପଡିବ? ତାହେଲେ ଦଉଛି। ଆଉ ଯେବେ ପଚାରିଲ ସାନ୍ତେ, ପଚାରିଲ କେଳା ସମାଚାର।
ଆଜ୍ଞା, ଆଉ ଏହି ଓଡ଼ିଶା ଦେଶରେ ଘର, ମୁଁ ଅଟେ କେଳା କୁମାର। ଆଜ୍ଞା, ମୋ ଜୀବିକା ମୋର ବେପାର ହେ।
ଆରେ, ତୋର ଏ ପାଗ କୋଉଠୁ ପାଇଛୁ କହିପାରିବୁ?
ପାଗ କଥା କହିବାକୁ ପଡିବ?
ହଁ।
ତାହେଲେ କହୁଛି।
ଦେଖିବା।
ପାଗ ମୁହିଁ ଅଛି ଭିଡ଼ି, ଯିବ ବେଲେ କନା ଧରି, ଯିବ ବେଲେ କନା ଧରି। ଆଜ୍ଞା, ଆଉ ପାର୍ବତୀ ଦେଲେ ସିନ୍ଦୁର ଗାଡ଼ ହେ।
ହଁ। ଆଚ୍ଛା, ତୋର ଏ ନାକର ନିଶ କୋଉଠୁ ପାଇଛୁ କହିପାରିବୁ?
ନାକ ନିଶ କହିବାକୁ ପଡିବ?
ଆଚ୍ଛା, କହିଲୁ ଦେଖିବା।
ମୋର ଏ ନାକର ନିଶ ନାରଦ ଦେଲେ ଅବଶ୍ୟ, ନାରଦ ଦେଲେ ଅବଶ୍ୟ। ଆଜ୍ଞା, ଆଉ ନଳ ବାଡ଼ି ଦେଲେ ମହେଶ୍ୱର ହେ।
ଆଚ୍ଛା, ନଳ ମନ୍ତ୍ର କୋଉଠୁ ଶିଖିଛୁ କହିପାରିବୁ?
ଆଜ୍ଞା, ନିଶ୍ଚୟ କହିବି।
କହିପାରିବୁ?
କହିବି।
ଆଚ୍ଛା, କହିଲୁ ଦେଖିବା।
ଆଉ ଏକାମ୍ର ବନରେ ମୁହିଁ ନଳ ମନ୍ତ୍ର ଶିଖିଥାଇ, ନଳ ମନ୍ତ୍ର ଶିଖିଥାଇ। ଆଜ୍ଞା, ଆଉ ବଡ଼ ମାତ୍ର 8 ଅକ୍ଷର ହେ।
ହଁ। ଆଚ୍ଛା, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ କୋଉଠୁ ପାଇଛୁ କହିପାରିବୁ?
ଆଜ୍ଞା, କହିବାକୁ ପଡିବ ସବୁ? ତାହେଲେ ଟିଖିନି କହିବାକୁ ପଡିବ।
ସବୁ କହିବାକୁ ପଡିବ।
ପରମ ଦଶ ଶବଦ 34 ଭେଦ, 34।
ହଁ,
ଆଉ ଗୋଟେ ଜିନିଷ ଅଛି, ମୁଁ କହିବିନି ଆପଣଙ୍କୁ।
କହିବୁ ନା?
ଆଉ ବାକି ଚାରି ରହିଲା ଗୁପ୍ତରେ ହେ।
ଆଚ୍ଛା, ତମ ଗ୍ରାମ, ଜିଲ୍ଲା, ଦେଶ ଏସବୁ କହିପାରିବୁ?
ଆଜ୍ଞା, ସବୁ କହିବାକୁ ପଡିବ।
ସବୁ କହିବାକୁ।
ନଦୀ ମଦକ ନିକଟର ଗ୍ରାମ ଗଡ଼ବାଳିପୁରା, ଗ୍ରାମ ଗଡ଼ବାଳିପୁରା। ଆଜ୍ଞା, ଆଉ କେଳୁଣି ଆସିଲା ମୋ ସାଙ୍ଗର ହେ।
ହଁ।
ଆଜ୍ଞା, କେଳୁଣିକି ଧରି ମୁହିଁ ଦେଶେ ଦେଶେ ବୁଲୁଥାଏ, ଗ୍ରାମେ ଗ୍ରାମେ ବୁଲୁଥାଏ।
ହଁ।
ଆଉ ସତ୍ୟବାଦୀ ଠାରୁ ନେଲା ଚୋର ହେ। କେଉଁଆଡ଼େ ଗଲା ସେହି ଖୋଜି ଖୋଜି ପାଉନାହିଁ, ବୁଲି ବୁଲି ପାଉନାହିଁ। ଆଜ୍ଞା, ଆଉ ଗୋପୀନାଥ କରଇ ବିଚାର ହେ।
ହଁ। ଓ କେଳା।
ଓ ସାନ୍ତେ।
ଆଚ୍ଛା, ତୋ କେଳୁଣି ଗୋଟାରେ କିଏ ସେ ସତ୍ୟବାଦୀ ଠାରୁ ଚୋରି କରିକି ନେଇଯାଇଛି।
ଆଜ୍ଞା ସାନ୍ତେ,
ଆଚ୍ଛା, କେଉଁ କେଉଁ ସ୍ଥାନ ବୁଲିକି ଖୋଜିଛୁ କହିପାରିବୁ?
ବହୁ ସ୍ଥାନ ଖୋଜୁଛି ଆଜ୍ଞା, ବହୁ ସ୍ଥାନ।
ବହୁ ସ୍ଥାନ। ଦେଖିବା, କହିଲୁ ଦେଖିବା।
ଆପଣ ଯେମିତି ଜାଣିନଥିବେ ସେଇଭଳିଆ ଜାଗା ବୁଲିକି ଆସିଛି।
ଆଚ୍ଛା, କହିଲୁ ଦେଖିବା।
କହିବାକୁ ପଡିବ। ଆଉ ବିନୟ ହୋଇଣ ମୁହିଁ ସଭା ଗଲେ, ବିନୟ ହୋଇଣ ମୁହିଁ ଆଉ ସଭାଜନ ପଦେ କ୍ଷମା ମାଗଇ। ଯେତେ ସ୍ଥାନ ବୁଲି ଅଛି ମୁହିଁ ତାହା ଏବେ ଦେଉଛି କହି, ତାହା ଏବେ ଦେଉଛି କହି। ଆମ ଭାରତ ଦେଶର ମୁହିଁ। ଆଜ୍ଞା, ଆଉ ବହୁତ ଆଠମଲ୍ଲିକ କ୍ରୀଡ଼ା ଖୋଲ ସୋନପୁର ତୋର ଭାଇ।
ହଁ।
କଣ କଣ କହିଲି ଟିକେ ଆଜ୍ଞା କହିଲେ?
ବହୁତ ଆଠମଲ୍ଲିକ, ରେଢାଖୋଲ, ସୋନପୁର ତୋର ଭାଇ।
ଆପଣ ତାହେଲେ ସବୁ ଘୋଷିଦେଲେ।
ବୁଝି।
ଆଉ ବହୁତ ଆଠମଲ୍ଲିକ କ୍ରୀଡ଼ା ଖୋଲ ସୋନପୁର ତୋର ଭାଇ, ବଲାଙ୍ଗୀର ପାଟଣାରେ ଅପୂର୍ବ ଘଟଣା। ଆଜ୍ଞା, ଆଉ ବଲାଙ୍ଗୀର ପାଟଣା ପୂର୍ବ ଘଟଣା। ଆଉ ଦେଖି ହୀରାକୁଦ ଯାଇ ଦେଖିଲି ମୁଁ ପଥର ବନ୍ଧ, ଦେଖିଲି ମୁଁ ପଥର ବନ୍ଧ। ମହାନଦୀ ସାମନ୍ତ।
ଶାନ୍ତି।
ମହାନଦୀରେ ଯେଉଁ ପଥର ବନ୍ଧ ହେଇଛି, ସେଇଠି କଣ ବାହାରିଛି?
ଆଜ୍ଞା, କଣ ବାହାରିଛି ଆପଣ ଜାଣିନାହାନ୍ତି?
ନା।
ବର୍ତ୍ତମାନ ବଡ ଜଳୁଛି ଯୋଉଟା ବାହାରିଛି।
ଆରେ ତୁ ଏବେ ଯାଇଛୁ ପୁରା?
ହଁ,
କହିଦେଲେ ଆମେ ଜାଣିବା।
କହିବାକୁ ପଡିବ ଖୋଲିକି।
ହଁ, ନହେଲେ ମୁଁ ଜାଣିପାରିବିନି ତୁ ଯାଇନୁ ବୋଲି।
ଆଚ୍ଛା କହୁଛି। ଇଲେକ୍ଟ୍ରିକ ପାୱାର ତହିଁରୁ ବାହାର ଓଡ଼ିଶାରେ ପ୍ରକାଶିଲା, 30 ଜିଲ୍ଲା ମଧ୍ୟେ ଭୁବନେଶ୍ୱରରେ। ଆଜ୍ଞା, ଆଉ 30 ଜିଲ୍ଲା ମଧ୍ୟେ ଭୁବନେଶ୍ୱରରେ ଆଉ ନୂଆ ରାଜଧାନୀ ହେଲା ଆମ ଦେଶ ଯୋଜନା ପାଇଁ, ଆମ ଦେଶ ଯୋଜନା ପାଇଁ।
ହଁ।
ହୀରାକୁଦରୁ ଶୁଣିଲି ମୁଇଁ।
କେଳା, ହୀରାକୁଦ ଠାରୁ ଆଉ କେଉଁ କେଉଁ ସ୍ଥାନ ବୁଲିକି ଖୋଜିଲୁ?
ଓ ଶାନ୍ତି। ଆଜ୍ଞା, କେଉଁ କେଉଁ ସ୍ଥାନ କହିବି?
ହଁ, କହିଲୁ କହିଲୁ।
ଆଉ ସେଠାରୁ ଶୁଣିଲି 6 ମାସେ ରହିଲି କଳାହାଣ୍ଡିକୁ ଦେଖିଲ, ଟିକେଟ କାଟିଣ ଗାଡ଼ିରେ ବସିଲା। ଆଜ୍ଞା, କଣ କଲି ଜାଣିଛନ୍ତି?
କଣ କଣ?
ଆଉ ଟିକେଟ କାଟିଣ ଗାଡିରେ ବସିଣ ଝାରସୁଗୁଡ଼ାରେ ଓହ୍ଲାଇଲି, ଜୟପୁର ଦେଖିଣ ଗଲି, ଜୟପୁର ଦେଖିଣ ଗଲି, ରାଉରକେଲାରେ ପାଦ ଗଲା।
ସେ ଓ କେଳା, ରାଉରକେଲାରେ ମୂଲିଆର ଲୋକମାନେ ସେଠି କଣ କରୁଛନ୍ତି?
ଓ ଶାନ୍ତେ। ଆଜ୍ଞା ଆଜ୍ଞା ଆଜ୍ଞା, କଣ କରୁଛନ୍ତି କହିବାକୁ ପଡିବ।
ହଁ।
ଆଉ ରାଉରକେଲାରେ ଯାଜନର ଲୋକ ହଜାର ହଜାର ଦେଖି ମାଟି ପଥରକୁ ହେ ମୁଣ୍ଡରେ ବୋହନ୍ତି। ଆଜ୍ଞା, ଆଉ ମାଟି ପଥରକୁ ମୁଣ୍ଡରେ ବୁହନ୍ତି।
ହଁ,
ଆଉ ସେଠୁ ଆସିଲି ଉପେକ୍ଷି ଦକ୍ଷିଣ ଦିଗକୁ ଗମିଲି, ଦକ୍ଷିଣ ଦିଗକୁ ଗମିଲି, ଦଳି ବଟିକାକୁ ନେଇଥିଲି।
କେଳା, ଦକ୍ଷିଣ ଦିଗର କେଉଁ କେଉଁ ସ୍ଥାନ ବୁଲିକି ଖୋଜିଲୁ?
ଓ ଶାନ୍ତି। ଆଜ୍ଞା, କହିବାକୁ ପଡିବ, ମାନେ ସବୁ କହିବାକୁ ପଡିବ।
ହଁ, ସବୁ ସବୁ।
ଆଉ ସୁରୁଡ଼ା ବୁଗୁଡ଼ା ବେଲ ଗୁଣ୍ଠା ଉଦୟଗିରି ଭଞ୍ଜନଗର। କଣ କଣ କହିଲେ ଆଜ୍ଞା?
ବେଲଗୁଣ୍ଠା, ଉଦୟଗିରି, ଭଞ୍ଜନଗର।
ଆପଣ ଶୁଣିଲେ?
ଆଉ ଶୁଣିନି।
ଆଉ ସୁରୁଡ଼ା ବୁଗୁଡ଼ା ବେଲ ଗୁଣ୍ଠା ଉଦୟଗିରି ଭଞ୍ଜନଗର, ଚାଲିତେ ଚାଲିତେ ପାଦ ଥକିଗଲା। ଆଜ୍ଞା, ଆଉ ଚାଲିତେ ଚାଲିତେ ପାଦ ଥକିଗଲା।
ହଁ,
ଆଉ ଗଲି ଆସିକା ବଜାର ଆଠଗଡ଼ ବଇ ରାଣୀର, ଆଠଗଡ଼ ବଇ ରାଣୀର, ଗଲି ବ୍ରହ୍ମପୁର ବଜାରର।
ବେଶ। ଓ କେଳା, ବ୍ରହ୍ମପୁର ବଜାରର କେଉଁ କେଉଁ ସ୍ଥାନ ବୁଲିକି ଖୋଜିଲୁ?
ଓ ଶାନ୍ତି। ଆଜ୍ଞା, ସବୁ ସ୍ଥାନ ଆଜ୍ଞା ଖୋଜିଲି,
ନା, କଥାରେ କହିଦେଲେ ହବନି।
କହିବାକୁ ପଡିବ, ସମୟ ବା ଅଳ୍ପ
ହଁ, ଆଉ ସମୟ ଅଳ୍ପ ଭିତରେ ଚାଲୁ।
ଚାଲିବ।
ହଁ,
ଆଉ ସୁରୁଡ଼ା ବୁଗୁଡ଼ା ବେଲ ଗୁଣ୍ଠା ଉଦୟଗିରି ଭଞ୍ଜନଗର, ଚାଲିତେ ଚାଲିତେ ପାଦ ଥକିଗଲା। ଆଜ୍ଞା, ଆଉ ଚାଲିତେ ଚାଲିତେ ପାଦ ଥକିଗଲା। ଆଉ ଗଲି ଆସିକା ବଜାର ଆଠଗଡ଼ ବଇ ରାଣୀର, ଆଠଗଡ଼ ବଇ ଗଲି ବ୍ରହ୍ମପୁର ବଜାର।
ବେଶ। ସଇଲା ସବୁ।
ଅଛି ନା ସଇଲା?
ଦେଖିବା।
ତାପରେ କୁଆଡେ ଗଲି କହିବି? ଆଉ ସାନ ବଡ କରି କ୍ଷମତେ ବୁଲିଲି ସାରଳା ପାରଳା ସାର। କୁଆଡେ କୁଆଡେ ବୁଲି କହିଲେ?
ସାରଳା ପାରଳା ସାର।
ଆଉ ସାନ ବଡ କରି କ୍ଷମତେ ବୁଲିଲି ସାରଳା ପାରଳା ସାର, ଆଉ ନୟାଗଡ଼ ଦଶ ପଲା ଖଣ୍ଡପଡ଼ା।
ବେଶ।
ଆଜ୍ଞା, କୋଉ ମାଟିରେ ଛିଡା ହେଇଛନ୍ତି ଜାଣିଛନ୍ତି?
ହଁ, ଏଇଟା ନୟାଗଡ଼ ମାଟି।
ଆଜ୍ଞା, ଏଇଟା ନୟାଗଡ଼ ମାଟି, କିନ୍ତୁ ଖଣ୍ଡପଡ଼ା ବ୍ଲକରେ ଯାଉଛି ଏଇଟା ଆମର।
ବ୍ଲକରେ ଯାଉଛି।
ହଁ, ଆଉ ନୟାଗଡ଼ ଦଶ ପଲା ଖଣ୍ଡପଡ଼ା, ଆଉ ବରମ୍ବ ନରସିଂହପୁର,
ହଁ, ମନ୍ଦିରରେ କଣ କଣ ଦେଖିଲୁ?
କଣ କଣ ଦେଖିଲି କହିବାକୁ ପଡିବ। ଆଉ ପଞ୍ଚ ପାଣ୍ଡବକୁ ଦର୍ଶନ କରିଲ, କୁରୁକ୍ଷେତ୍ର ଅଛି ଖମ୍ବ, ଆଉ 888 ପହନ ବାପି। କେତେ କହିଲେ?
888।
ଆଜ୍ଞା, ଆଉ 888 ପହନ ମାପି, ଆଉ ସେ ଖମ୍ବର ହୁଏ ଲମ୍ବ। ଦୟା
ଓ କେଳା।
ଓ ଶାନ୍ତେ।
ତାପରେ କୁଆଡେ ଗଲୁ?
ତାପରେ କୁଆଡେ ଗଲେ କହିବି। ଆଉ ହାବୁଡ଼ା ଠାରେ ମୁଁ ଗାଡିରେ ବସିଣ ଜଟଣୀ ପୁରୀ ଖୋଜିଲି ଆଜ୍ଞା। ଆଉ ହାବୁଡ଼ା ଠାରେ ମୁଁ ଗାଡିରେ ବସିଣ ଜଟଣୀ ପୁରୀ ଖୋଜିଲି, ନ ପାଇ କେଳୁଣୀରେ ମନେ ଦୁଃଖ ପଡ଼େ ଆଜ୍ଞା। ଆଉ ନ ପାଇ କେଳୁଣି ମନେ ଦୁଃଖ ପୁଣି, ଆଉ ଚନ୍ଦନ ବସେ ବସି ଓହ୍ଲାଇଲି ଆସି ପାଟଣା, ଓହ୍ଲାଇଲି ଆସି ପାଟଣା, ଏଠି ହେଇଗଲି ବାଟ ବଣା।
ଆଚ୍ଛା, କେଳୁଣି କି ଖୋଜି ଖୋଜି ଏଇଠି ଆସିକି ପାଟ ବଣା ହେଇଗଲୁ।
ଆଜ୍ଞା।
ଆରେ
ଆପଣ ଦେଖୁନାହାନ୍ତି କେତେଟା ଛକ, ଏପଟେ ଗୋଟେ ବାଟ, ଏପଟେ ଗୋଟେ ବାଟ, ଏପଟେ ଗୋଟେ ବାଟ, ତାହେଲେ ୟାର କୁଆଡେ ଯିବି କହିଲେ ଟିକେ? ମଝିରେ ଅଛି ବର୍ତ୍ତମାନ ଆଜ୍ଞା।
ଆଚ୍ଛା, ତମ ଦେଶର କେଳା ମାନେ ଆସିଲେ ଜଡି ବଟିକା ଜାଣିଥାନ୍ତି?
ଆଜ୍ଞା। ଜଡି ବଟିକା କହିବାକୁ ପଡିବ?
ହଁ, ପଦେ ପଦେ କହିଦେ।
ପଦେ ପଦେ ଜାଣିଛି ନା, ପଦେ ପଦେ କାହିଁ କହିବା? କହିବା ତ ଭଲ କହିବା, ନ କହିବା କିଛି କହିବାନି, ପଦେ ପଦେ।
ଚାଲୁ।
ହଁ, ଜଟେଳା।
ହଁ।
ଆଉ ଏ ବାବୁ ଜଡି କେଲବ, ବାବୁ ଜଡି କେଲବ, ଆଉ ଟୋକା କେଳା ଜାଣେ ଜଡ଼ିର ଭାବ। ଆଉ ଆଣି ଅଛି ଜଡି ଯତନେ ସଜାଡ଼ି, ଜଡି ଦେଖିଲେ ଜ୍ଞାନ ହଜିବ।
ଓ କେଳା।
ଓ ଶାନ୍ତେ।
ତ ଜଡି ବଟିକା ଯିଏ ନବ ଜ୍ଞାନ ହଜିଯିବ।
ଜ୍ଞାନ ହଜିଯିବ।
ଆଚ୍ଛା, ଯେକୌଣସି ଛୋଟ ଛୋଟ ପିଲାମାନଙ୍କର ପାଠ ହଉନି, ନାଇଁ, ତା ପାଇଁ କଣ ରଖି?
ଏମାନଙ୍କର ପାଠ ହଉନି, ବଢିଆ ଜିନିଷ ଅଛି।
ଦେଖିବା।
ଆଉ ହାଟର ଶବ୍ଦ, ଲହଡିର ନାଦ, ୟାକୁ ଆଣି ରଖିଥିବ, ଆଉ ବସନ୍ତ ପଞ୍ଚମୀ ଦିନରେ ଖାଇଲେ ଏ ଅପାଠୁଆ ପିଲା ପାଠ ପାଇବ।
ବଢିଆ ଜଡିବଟିକା ଆଣିଛୁ ଆଉ।
ଆଜ୍ଞା।
ଆଚ୍ଛା, ଯେକୌଣସି ଲୋକର ବୟସ ନ ହଉଣୁ ଚୁଟି ଉପୁଡି ଯାଉଛି।
ଆଜ୍ଞା। ଆପଣଙ୍କର ଦି କଣର ଛପର ଉଡି ଯାଇଛି।
ସବୁ ଛପର ଗଲା।
ଆଜ୍ଞା।
କଣ ରଖିଛୁ ତା?
ଅଛି ନା ଆଉ।
ଦେଖିବା।
ଆଉ ମେଘର ଶବଦ, କପା ଖାଇ ନାଦ, ୟାକୁ ଆଣି ରଖିଥିବ ଆଜ୍ଞା।
ହଁ।
ଆଉ ସଂକ୍ରାନ୍ତି ଦିନ ତୁମ ମୁଣ୍ଡ ଲଗାଇଲେ ଏ ଟାଙ୍ଗରା ମୁଣ୍ଡରେ ବାଳ ଉଠିବ।
ଓ କେଳା।
ଓ ଶାନ୍ତେ।
ବଢିଆ ଜଡିବଟିକା ଆଣିଛୁ।
ଆଜ୍ଞା।
ଆଚ୍ଛା, ଯେକୌଣସି ସ୍ତ୍ରୀ ଲୋକର ବହୁତ ବର୍ଷ ହେଲା ପିଲାପିଲି ହଉନି।
ହଉନାହାନ୍ତି?
ନା।
ଅଛି ତାହେଲେ?
ତା ବି ରଖିଛୁ?
ବଢିଆ ମେଡିସିନ ଅଛି।
କଣ ରଖିଛୁ ଦେଖିବା।
ଆଉ ଚନ୍ଦାର ରକତ, ପିମ୍ପୁଡିର ମୁତ, ୟାକୁ ଏକତ୍ର କରିବ।
କଣ କଣ କଣ?
କଣ କଣ କହିଲି ଟିକେ କହିଲେ?
ଆରେ, ଜନ୍ଦାର ରକତ, ପିମ୍ପୁଡିର ମୁତ।
ଆଜ୍ଞା। ଆଜ୍ଞା।
ବୋପା ଦିହେକରେ ମୁଁ ଦେଖିନି।
ଆପଣ ପାଇବେନି, ମତେ ପଇସା ଦେଲେ ମୁଁ ରଖିଛି ପରା।
ମତେ ଦେଖିବା।
1000 ଟଙ୍କା ଦେବେ, ନେଇଯିବେ। ଆଉ ଜନ୍ଦାର ରକତ, ପିମ୍ପୁଡିର ମୁତ, ୟାକୁ ଏକତ୍ର କରିବ, ଆଉ ଏ ଅପୁତ୍ରିକା ନାରୀ ଏହାକୁ ଖାଇଲେ ଆଉ ପୁତ୍ରବତୀ ହୋଇ ସୁଖ ପାଇବ।
ଆଚ୍ଛା, ଯେକୌଣସି ଲୋକ ଦେହରେ ଭୂତ ପ୍ରେତ ଏସବୁ ଲାଗୁଛି।
ଆପଣଙ୍କ ଦେହ ଲାଗୁଛନ୍ତି କି?
ଆଉ ମୋର ଥରେ ଥରେ ଏମିତି ଲାଗି ଯାଉଛି।
ନୂଆ ଜାଗା ତ, ଆପଣ ଟିକେ ଭୟ କରୁଥିବେ। ଡେଉଁରିଆଟେ ନେଇଯିବେ ମୋଠୁ ଆଗକୁ।
ହଁ।
ଆଉ ଭୂତ ପ୍ରେତ ଗୁଣି ଡାହାଣୀ ଡାକିଣୀ ଯେ ଯାହାକୁ କରିଥିବ, କହେ ଗୋପୀନାଥ ବିଶ୍ୱାସ କରିଣ, ମୋ ହାତରୁ ଡେଉଁରିଆ ବାନ୍ଧିବ।
ଆମ ଗାଁକୁ ଏମିତି କେତେ କେଳୁଣି ଚିତା ଗୋଟାକ ଆସୁଛନ୍ତି।
ଆଜ୍ଞା।
ତୋ କେଳୁଣି ଯଦି ଦେଖେଇଦେବି, ମତେ ଡେଉରିଆଟେ ଦବୁ?
ଆଜ୍ଞା। ନିଶ୍ଚୟ ମୁଁ ଦେଖିଦେବି ଡେଉଁରିଆଟେ ନା।
ଆଚ୍ଛା, ତୋ କେଳୁଣିର ବେଶ ପୋଷାକ ତ କାହିଁ କହିଲୁନି?
ବେଶ ପୋଷାକ କହିବାକୁ ପଡିବ?
ନ କହିଲେ କେମିତି ଚିହ୍ନିବି କହିଲୁ?
କେତେ କନ୍ଦି ପଚାରୁଛନ୍ତି କିଏ ସାନ୍ତେ?
କେମିତି ନ କନ୍ଦି ପଚାରିବି କହିଲୁ?
ସବୁ କହିବାକୁ ପଡିବ? ଆଉ ତାହେଲେ କହୁଛି ଶୁଣ। ଆଉ ନଭେଲ ଯୁଗର ବେଶକୁ ଶୁଣ, ପାଖେ ମୁଣ୍ଡେ କଲି ଭାଙ୍ଗି, ବୋତଲ ମୁଣ୍ଡରେ ଭାଙ୍ଗି ଥାଏ ଅଣ୍ଟାକୁ ଲମ୍ବି, କାନ ଆଉ ନାଇଁ କି ଫଣା, ବାଲା ବଟ ଫାଳକୁ ଲୋଡ଼ା, ଉପରେ ଥିଲା ଯେ ମୁଣ୍ଡେ ଓଢ଼ଣା, ଏବେ ଉଡ଼ିଲାଣି ମୁଣ୍ଡରେ ବାଲା, ପାହୁଡ଼କୁ କଲେଣି ପାଜି, କଲେଣି ଯେ ଠାକୁରି ପାଉଁଜି। ଆଜ୍ଞା, ଆଉ କାଲିଆ ଘର, କାଲିଆ ଘର, କଞ୍ଚି ଥିଲା କରି କନ୍ଧ ଉପରେ ଏ ଦାଣ୍ଡେ ଷଣ୍ଢ ପରି, ହେ ଦାଣ୍ଡେ ଅଟା ପରି। ମୁଣ୍ଡରେ ବସନ ନାହିଁ ଚାଲେ ଗରି। ଏଇପରିକା ଆଜ୍ଞା ଆମ କେଳୁଣୀର ବେଶ ପୋଷାକ।
ସେଇପରିକା ଯଦି ଗୋଟେ କେଳୁଣି ଆସିଥିବ, ମୁଁ ତୋ ସହିତ ଭେଟ କରେଇଦେବି।
ନିଶ୍ଚୟ କରେଇଦେବେ।
ଆଚ୍ଛା, କେଳୁଣିର ଅନୁଚିନ୍ତାରେ କେମିତି ଥିଲୁ ଟିକେ କହ।
ଆଜ୍ଞା।
ମୁଁ ସେ କେଳୁଣିକି ଖୋଜିବାକୁ ଯାଉଛି।
ଆପଣ ଟିକେ ଶୀଘ୍ର ଟିକେ ଡାକିଦେବେ।
ମୁଁ ଗଲି ଆଉ ଆଇଲି ତ ଆଉ।
ମୁଁ କେଳୁଣୀର ଅନୁଚିନ୍ତାରେ କେମିତି ଅଛି ମୁଁ କହୁଛି। ହଉ, ଟିକେ ଶୀଘ୍ର ଟିକେ ଡାକିଦେବେ। ଏ ଚତୁରୀ ଚମ୍ପା ଗୋରି, ଆଉ ଗୋରିକୁ ମୁଁ ଅଇଲି ଛାଡ଼ି ରେ। ଆଉ ପଡୁ ମୋ ମସ୍ତକେ, ପଡୁ ମୋ ମସ୍ତକେ, ପଡୁ ମୋ ମସ୍ତକେ ରେ ବଜ୍ର ଛିଡ଼ି ରେ। ଆଉ ସୁନା ଶିର ଧନୁ ଟଙ୍କାର ଶବଦେ ପିଣ୍ଡରୁ ପରାଣ ଜୀବନୀ ଛାଡ଼ିରେ।
ଚିତା। ଏ ମଉସା, ଆସୁନା, ଭଲ ଭଲ ଚିତା ଗୋଟେ ଦେବି। ମଲା ମୋର। ଦେଖେ, ଏ ମଉସା ଜଣ କିଏ ଆସୁଛି। ମଉସା, ଏ ମଉସା, ମଉସା ମୋ।
ହଲୋ ଝିଅ।
କଣ କିଲୋ ମଉସା?
ଏ ମଉସା ମଉସା ବୋଲି କେଡେ ଆଗ୍ରହରେ କିଆ ତୁ ଡାକୁଛୁ କିଲୋ ଝିଅ?
ଏ ମଉସା, ତୁ କଣ ମତେ ଚିହ୍ନି ପାରୁନୁ?
ହଁ। ନାଇଁ ଲୋ ଝିଅ, ଆଉ ଭଲ ଭାବରେ ଦେଖା ଯାଉନି କି ଭଲ ଭାବରେ ଶୁଭୁ ନାହିଁ ଲୋ ଝିଅ।
ଏ ମଉସା, ମୋ ନାଁ ପରା ଚମ୍ପା।
ହଁ। ଚମ୍ପା?
ହଁ ଲୋ ମଉସା।
ହଇଲୋ ଝିଅ, ତୁ ଚମ୍ପା?
ହଁ ଲୋ ମଉସା।
ହଲୋ ଝିଅ, ଏମିତି ଚତୁର୍ମାସିଆ ପୋଖରୀ ଭଳିଆ କଣ ଶୁଖି ଯାଇଛୁ କିଲୋ ଝିଅ?
ଏ ମଉସା, ଲୁଣ ଖାଏ ହାଣ୍ଡି ନା ଚିନ୍ତା ଖାଏ ଗଣ୍ଡି।
ଓ। ହଁ ହଁ।
କାନ୍ଦି କାନ୍ଦି ମୋ ଆଖି ଦିଟା ଫୁଟି ଯାଇଛି ଲୋ ମଉସା।
ତୋରି କଣ ଏମିତି ହେଇଛି କିଲୋ ଝିଅ?
ଏ ମଉସା, ତାହେଲେ କହୁଛି ଶୁଣିଲୁ ମଉସା।
ଓ। କହିଲୁ, କହିଲୁ ଟିକେ।
ବିନାରୀ କରି ମତେ କାହିଁ ପାଇଁ ଗଢ଼ିଲା ରେ ବିନାରୀ। ଏ ଯୁବା ବୟସ ମୋର, ଏ ଯୁବା ବୟସ ମୋର, ଅକାରଣେ ସଢ଼ିଲା ରେ। ଏ ମଉସା,
ଓ।
ଆଜକୁ 12 ବରଷ 12 ବରଷ
କାନ୍ଦନା, କାନ୍ଦନା।
ହେଲା ଗଲେ। ମଦନ କଦନ କରି। ଏ ମଉସା, ମଦନ କଦନ କରି ମୋ ଅଙ୍ଗରେ ଲାଧିଲା ରେ।
ଓ। କାନ୍ଦନା, କାନ୍ଦନା।
ବନରମା ରତି ପରି, ରତି ପରି ହେଲା ସରି। ବନ ଫୁଲ ବନେ ଫୁଟି। ଏ ମଉସା, ବନ ଫୁଲ ବନେ ଫୁଟି।
ଓ। ବେଶ, ବେଶ।
ଫୁଲିଆ ନହେଲା ରେ। ମୋ ଦୁଃଖ କଷ୍ଟ କଥା କଣ କହିବି କହିଲେ ମଉସା?
ହଲୋ ଝିଅ, ତୁ ବହୁତ କଷ୍ଟ ପାଇଛୁ। ହଲୋ ଝିଅ।
କଣ କିଲୋ ମଉସା?
ତୋ କେଳାକୁ ଛାଡି କରି।
ହଁ ଲୋ ମଉସା।
ଆଚ୍ଛା, ତୁ କେମିତି ଚଳୁଥିଲୁ ଟିକେ କହିଲୁ, କହିଲୁ।
ଏ ମଉସା, ତାହେଲେ କହୁଛି ଶୁଣିଲୁ ମଉସା।
ଓ। କହିଲୁ।
ମନ୍ଦ ବିଧାତାରେ ଦଇବରେ ଏହା ଥିଲା ମୋର। ମନ୍ଦ ବିଧାତା ଦଇବରେ ଏହା ଥିଲା ମୋର।
ବଳି ବୁଖେ ଖାଦ୍ୟ ଦେଇ, ଖାଦ୍ୟ ଦେଇ ରହିଥାଏ। ମଉସା, ବଳି ବୁକେ ଖାଦ୍ୟ ଦେଇ, ଖାଦ୍ୟ ଦେଇ ରହିଥାଏ। ମଉସା, ମେଘ ଗର୍ଜନରେ ମନ, ମେଘ ଗର୍ଜନରେ ମନ ଛନ ଛନ ହୁଏ ମୋର। ଏ ମଉସା, ମୁଁ ଏହିପରି ଭାବରେ ଚଳୁଥିଲି ଲୋ ମଉସା। ହଁ ଲୋ ମଉସା।
ହଲୋ ଝିଅ।
କଣ କିଲୋ ମଉସା?
ଏ ଆମ ଗାଁକୁ ଏମିତି କେତେ କେଳା ଜଡିବଟିକା ଧରିକି ଆସୁଛନ୍ତି।
ହଁ ଲୋ ମଉସା।
ତୋ କେଳାର ବେଶ ପୋଷାକ କହିପାରିବୁ?
ଏ ମଉସା, କି କଥା କହୁଛୁ କହିଲୁ?
ହଁ।
ସେ ଯୋଉ ତୁ ମୋହରି କେଳା, ତା ବେଶଭୂଷା କେମିତି କହିପାରିବୁନି କହିଲୁ?
ନିହାତି କହିପାରିବୁ।
କହିପାରିବି ନା ମଉସା?
ଆଚ୍ଛା, କହିଲୁ ଦେଖିବା।
ତାହେଲେ କହୁଛି ଶୁଣ।
ହଁ।
ବେଶ ମୋ କେଳାର ଶୁଣ ମଉସା ଲୋ, ଶୁଣ ମଉସା। ବେଶ ମୋ କେଳାର ଶୁଣ ମଉସା ଲୋ, ଶୁଣ ମଉସା। ମୁଣ୍ଡେ ଯାଇ କରଇ କରଇ ମଉସା, ମୁଣ୍ଡରେ ଲଗାଏ ସିନ୍ଦୁର ଶିରୀ, ସିନ୍ଦୁର ଶିରୀ। ମୋହିତ ହୋଇବେ ଦେଖିଲେ ନାରୀ, ଦେଖିଲେ ନାରୀ। ମଉସା, ନାକରେ ରଖନ୍ତି କଣ୍ଟିଆ ନିଶା ଲୋ, କଣ୍ଟିଆ ନିଶା। ସାପ ପାଖରେ କରଇ ହସ ଲୋ, ମୁରୁକି ହସ। ମଉସା, ଆଉ କଣ କହନ୍ତି ଜାଣିଛୁ?
କଣ କରନ୍ତି?
ବାମ ହସ୍ତରେ ଧରନ୍ତି ନରବାରି ଲୋ, ସେ ନରବାରି। ଆଉ କଣ କରନ୍ତି ଜାଣିଛୁ? ଅଣ୍ଟାରେ ଭାଙ୍ଗିଛି ମାଳେ ଭାଙ୍ଗୁଡ଼ି ଲୋ, ମାଳେ ଭାଙ୍ଗୁଡ଼ି। ମଉସା, କହ ଦେଖିଥିଲେ ଲୋ, କହ ଦେଖିଥିଲେ। ଉପକାର ସୁଝି ନ ପାରିବି ଭଲେ ଲୋ।
ହଇଲୋ ଝିଅ ଚମ୍ପା।
କହିଲୁ ମଉସା।
ଏ ସବୁ କହିଲୁ ଯେ, ତମ ଘର, ଜିଲ୍ଲା, ଦେଶ ଏସବୁ କାହିଁ କହିଲୁନି ତ? ଏଁ? ନ ପଚାରିଲେ କେମିତି ଜାଣିବି କହିଲୁ?
କହୁଛି ଶୁଣିଲୁ ମଉସା। ଆମ ଘର ବାଡି ଖୋରଧା
ଆଉ
ଘରୁ ବାହାରିଲୁ ଶ୍ରାବଣ ମାସେ ଲୋ, ଶ୍ରାବଣ ମାସେ। ମଉସା, ମାସେ ଦି ମାସେ ବାହାରେ ବୁଲିଲୁ, ବାହାରେ ରହିଲୁ। ଏ ମଉସା, କୋଉଠି ରହିଲୁ ଜାଣିଛୁ?
କୋଉଠି?
ଗୋଳ ଭାଇ ଠାରେ ବସା ବାନ୍ଧିଲୁ, ଆମ୍ଭେ ବସା କରିଲୁ। ଏ ମଉସା, ଶେଷରେ କଣ ହେଲା ଜାଣିଛୁ?
କଣ?
ସତ୍ୟବାଦୀ ଠାରେ ଲୋ, ସତ୍ୟବାଦୀ ଠାରେ। ଛାଡି ଗଲା କେଉଁ ଆଡ଼େ ଲୋ।
ବୁଝିଲୁ ଝିଅ ଚମ୍ପା, ସତ କହିଲୁ, ସତ କହିଲୁ। ସେଇ ପରିକା ଗୋଟାଏ କେଳା ଆମ ଗାଁକୁ ଜଡିବଟିକା ଧରିକି ଆସିଥିଲା।
ସେ ତ କହୁଥିଲା ତା କେଳୁଣି କି କିଏ ସେ ସତ୍ୟବାଦୀ ଠାରୁ ଚୋରି କରିକି ନେଇଯାଇଛି।
ହଁ ଲୋ ମଉସା।
ତୁ ତ କହୁଛୁ ତୋ କେଳା ଗୋଟେ ସତ୍ୟବାଦୀ ଠାରୁ ହଜି ଯାଇଛି।
ହଁ ଲୋ ମଉସା।
ସେଇଟା ନିହାତି ହେଇଥିବ ବୋଧେ।
ହେଇଥିବ ଲୋ ମଉସା।
ହେଲେ ଝିଅ, ତାକୁ ଦେଖେଇଦେଲେ ମତେ କଣଟେ ଦବୁ?
କଣ କିଲୋ ମଉସା? ହଁ ଲୋ ମଉସା। ଏ ମଉସା, ତୁ ଯଦି ତାକୁ ଦେଖେଇଦବୁ, ତୋ ଛାତିରେ ଗୋଟେ ଭଲ ଚିତାରେ କୁଟେଇ ଦେବି ଲୋ ମଉସା।
ହେଁ? ହଁ। ଚିତା କୁଟି ଜାଣିଲୁଣି?
ଏ ମଉସା, ଜାଣିଲି ଲୋ ମଉସା।
ହେଁ? ଜାଣିଲୁଣି?
ହଁ ଲୋ ମଉସା।
ତାହେଲେ ଯୋଉ ଛୁଞ୍ଚି ଆଣିଛୁ?
ଆଣିଥିଲୁ ମଉସା।
ମୋଟା ନା ସରୁଆ?
ସବୁ ଆଣିଥିଲୁ ମଉସା, ଯାହାକୁ ଯୋଉଟା ଦରକାର ସେଇଟା ଦେବି।
ତତେ ମତେ ଦେଖିଗଲା ଗୋଟେ ସରୁ ଛୁଞ୍ଚିରେ ଫୋଡେଇ ଦବୁ।
ହଁ ଲୋ ମଉସା।
ହଁ, ମୁଁ କାଟିବ?
ନା, କାଟିବନି ଜମା।
ମାଉସୀ ଫଟୋଟା ଆସିବ ତ?
ଆସିବ ଲୋ ମଉସା।
ଆସିବ?
ସବୁ ଫଟୋ ଆସିବ ଲୋ ମଉସା।
ସତେ?
ଇଣ୍ଟିମେଟେସନ ଫଟୋ କହିବଲେ ବି ଛୁଟେଇବି ଲୋ ମଉସା।
ସତେ?
ହଁ ଲୋ ମଉସା।
କି କି ଚିତା ଆଣିଛୁ ଟିକେ କହିଲୁ।
ଏ ମଉସା, ସବୁ ପ୍ରକାର ଚିତା ଆଣିଥିଲୁ ମଉସା।
କହିଲୁ।
ତାହେଲେ କହୁଛି।
ତୁ କହୁଥା, ମୁଁ ତୋ କେଳାକୁ ଡାକିକି ଧରିକି ଆସୁଛି।
ତାହେଲେ ଚାଲ ମଉସା।
ହଁ।
ତାହେଲେ ମୁଁ ଚିତା କୁଟଉଛି।
ହଁ।
ଏ ମଉସା, ଆସୁନା, ଭଲ ଭଲ ଚିତା କୁଟେଇ ଦେବି। ଏ ମାଉସୀ, ଆସୁନା। ମଲା ମୋର, ଏମିତି କଣ ଲାଜଉଛ ମ? ଆସ କୁଟି ଦେବି ଚିତା। ଏ ମଉସା, ଆସ କୁଟି ଦେବି ଚିତା ଲବଙ୍ଗ ଲତା। ମୋ ଚିତା ଗୋଟି ହୋଇବ, ମୋ ଚିତା ଗୋଟି ହୋଇବ ଜଗତେ ଜିତା। ଲେଖିଦେବି ଶୁଆ ସାରି ଜପୁଥିବ ରାମ ହରି। ଲେଖିଦେବି ଶୁଆ ସାରି ଜପୁଥିବ ରାମ ହରି। କିଶୋର ସଙ୍ଗେ କିଶୋରୀ, କିଶୋର ସଙ୍ଗେ କିଶୋରୀ ସଖୀ ଲଳିତା। ଲେଖିବି ପବନ ସୁତ ଉଷା ଫେରୁଥିବ ବସ୍ତ୍ର। ଏ ମଉସା, ପାଣ୍ଡବ ମାନେ ବସିଣ, ପାଣ୍ଡବ ମାନେ ବସିଣ କରିବେ ଚିନ୍ତା। ଏ ମଉସା, ଆସୁନା, ଭଲ ଭଲ ଚିତା ଗୋଟେ ଦେବି। ଏ ମଉସା, ଏଇ ଗାଁରେ ତ କେହି ଚିତା କୁଟେଇବାକୁ ଆସୁନାହାନ୍ତି ମଉସା।
ତୋ କେଳାକୁ ତାହେଲେ ଡାକି ଦଉଛି।
ତାହେଲେ ଡାକିଦେଲୁ ମଉସା।
ଆରେ ସନ୍ୟା, ଏ ସନ୍ୟା।
କଣ ହେଲା କି ସାନ୍ତେ?
ଆରେ ତୋ କେଳୁଣି ଗୋଟେ କିଏ ସେ ସତ୍ୟବାଦୀ ଠାରୁ ଚୋରି କରିକି ନେଇଯାଇଛି।
ଚୋର ଫୋର ପଶିଗଲା ନା କଣ?
ନା, ସେ ଆଜି ଆମ ଗାଁକୁ ଚିତା କୁଟିବାକୁ ଆସିଛି।
ମୋ କେଳୁଣି? ତାହେଲେ ମତେ ଟିକେ ଦେଖେଇ ଦଉନାହାନ୍ତି।
କାଇଁ ଡେଉରିଆ କାଇଁ?
ଡେଉରିଆ ରଖିଛି ନା।
ଦବୁ ତାହେଲେ?
ହଁ, ସେଠି ରଖିଛି, ବସା କରିଦେବି।
ତାହେଲେ ସେ କହୁଛି ମୁଁ ଆଗ ଦେଖିବି।
ସେ ଆଗ ଦେଖିବ? ତାହେଲେ ଦେଖୁ।
ଝିଅ।
କଣ କିଲୋ ମଉସା?
ଗଲୁ ଦେଖିବୁ ତୋ କେଳାକୁ।
ତାହେଲେ ଦେଖୁଛି ଲୋ ମଉସା। ଏ ମଉସା, ଏଇଟା କଣ କେଳା ନୁହେଁ ଲୋ ମଉସା?
ହଁ। ଏଇଟା ନୁହେଁ?
ଏଇଟା କୋରଡ଼ା ଆଖିଆ ନିପା ହାଣ୍ଡିଆ କେନ୍ଦୁ ଭିଣ୍ଡା ଭଳି ଦେଖାଯାଉଛି ଲୋ ମଉସା। ଏ ମଉସା, ମୋ କେଳା ସଡ଼କ ସୁନ୍ଦର ଭେଣ୍ଡିଆଟି ଲୋ ମଉସା।
ଏଇଟା ତୋ କେଳା ନୁହେଁ?
ଇଏ ମୋ କେଳା ନୁହେଁ ଲୋ ମଉସା।
ତାକୁ ମୁଠୁ ପତା ବଂଶର କିଲୋ ଝିଅ।
ହେଇଥିବ ଲୋ ମଉସା।
ଆଉ କାହାର ଶୁଭୁଛି ସ୍ୱର ହେ ସାନ୍ତେ, ଆଉ କାହାର ଶୁଭୁଛି ସ୍ୱର? ତା ଚହଟ ଚାଲିରୁ ତା ଠାରରୁ ଜାଣିନେଲିଣି ଏଥର ସାନ୍ତେ, କେଳୁଣି ମୋହର।
ଅନା ବାଡି ପଡା, ମୋ ସାଙ୍ଗେ ଜାଣି ଶୁଣି କଥାବାର୍ତ୍ତା କର କହୁଛି। ମୋ ନା ଚମ୍ପା କେଳୁଣିଟି, ଲୁଣ ଲଙ୍କା ପକାଇ ଚୋପେଇ ଦେବି ରେ ବାଡି।
ଚୋପେଇ ଦବ ବାପା ଲୁଣ।
ଆରେ ଯାରେ ମୋ ପାଶରୁ, ଆରେ ଯାରେ ମୋ ପାଶରୁ, ଯାଅ ଯାଅ ଛତରାରେ।
ତାହେଲେ ତା ସାଙ୍ଗରେ।
ଏ ମଉସା, ଏ ଯଦି ମୋ କେଳା ହେଇଥିବ, ମୁଁ ତାହେଲେ କେତେଟା ପ୍ରଶ୍ନ ପଚାରିଲି ମଉସା।
ହଁ। ଆରେ ସନିଆ।
ଆଜ୍ଞା।
ଆରେ ସେ କେତେଟା ପ୍ରଶ୍ନ ପଚାରିବ।
କଣ ପଚାରିବ?
ପ୍ରଶ୍ନ।
ପ୍ରଶ୍ନ।
ପ୍ରଶ୍ନ ତୁ କେଲାଟା କିରେ?
ପ୍ରଶ୍ନ ପ୍ରଶ୍ନ।
ହଁ।
ତାହେଲେ ପଚାରୁ, କୋଉ ବିଷୟରେ ଟିକେ ପଚାରିବ?
ତୋ ବିଭାଗର ବେଳର କଥା।
ମୋ ବିବାହର କଥା ମୁଁ କଣ କହିପାରିବିନି?
କହିପାରିବୁ?
ନିଶ୍ଚୟ କହିବି ନା ଆଉ।
ହ୍ୟାଲୋ ଝିଅ ଚମ୍ପା।
କଣ କିଲୋ ମଉସା?
ସେ କେଳା କହୁଛି, ଟିକେ ପଚାରେ।
ତାହେଲେ ପଚାରୁଥିଲି ମଉସା।
ହଁ, ପଚାରେ ପଚାରେ।
ଯଦି ମୋର ଏହି କେଳା ଲୋ ମଉସା ମତେ ଆଣିଲା କି, କେଉଁ ଜିଲ୍ଲା କେଉଁ ଦେଶରେ ତା ଘର, ଥାନା ନାମ କହୁ ତାରି ମଉସା ଲୋ, ଚିହ୍ନିବି କେଳା ମୋର।
ଆରେ ସନିଆ।
ଆଜ୍ଞା।
ଆରେ କହିପାରୁ ସେ ଝିଅ କଣ କହିଲା?
କଣ କଣ କହିଲା ମୁଁ ଟିକେ ଶୁଣିପାରିଲିନି।
କୋଉ ଜିଲ୍ଲା କୋଉ ଦେଶରେ ତୋ ଘର, ଥାନା ନା କଣ?
ମାନେ ଏଇ ଜିନିଷ ଗୁଡା ମୁଁ କହିପାରିବିନି, ମାନେ ମୋ ଜିଲ୍ଲା, ଥାନା ଏବଂ ନାଁ କଣ ଏଇଟା କହିପାରିବିନି ମୁଁ?
କହିପାରିବୁ?
ନିଶ୍ଚୟ କହିବି ନା ଆଉ।
ଦେଖିବା କହିଲୁ।
ଆଉ ପୁରୀ ଜିଲ୍ଲା ଗ୍ରାମ ନାମ ଗୋଳବାଇ, ନଦୀ ମଦାଗ୍ନି ତଟ, ଥାନା ନିମାପଡା ହେ ଦାନ୍ତୁରିଆ ଘୋଡ଼ା।
ଆଜ୍ଞା, ହଁ।
ଆଉ ଥାନା ନିମାପଡା ଦାନ୍ତୁରିଆ ଘୋଡ଼ା, ଆଉ ବାନ୍ଧିଛି ତୁମ ଦୁଆର କେରୁଣିଲୋ, ଚିହ୍ନିଲୁ କି ଏଇଥର
ଝିଅ।
କଣ କିଲୋ ମଉସା?
କହୁଛି ଥାନା ନିମାପଡା, ଦାନ୍ତୁରିଆ ଘୋଡାଟେ ତମ ଦୁଆରେ ବାନ୍ଧିଛି।
ନାଇଁ ଲୋ ମଉସା, ଏଟା ପୁରା ମିଛ କଥା କହୁଛି ଲୋ ମଉସା।
କହୁଛି ଯେତେବେଳେ ଦେଖୁଥିବ ସେ ହସୁଥିବ ଘୋଡାଟା।
ନାଇଁ ଲୋ ମଉସା।
ଆଁ?
ମତେ କାଇଁ ଲାଗୁନି।
ଆଉ ପଚାରିବୁ?
ମିଛ କଥା କହୁଛି ଲୋ ମଉସା।
ଆଉ ଗୋଟେ ପଚାର।
ଆହୁରି ପଚାରିଲ ମଉସା।
ପଚାର।
ଆରେ ପିତା ମାତା ନାମ କହିବୁ ବୁଝାଇ, କେତେ ଭାଇ କେତେ ଝିଅ, ଆଉ କେତେଟା ବଖରା ତୋହର ସେ ଘର, କେଉଁ ବାପର ସେ ପୁଅ ମଉସା ଲୋ, ମନୁ ତୁଟି।
ଆରେ ସନିଆ।
ଆଜ୍ଞା।
ଆରେ ତୋ ପିତା ମାତାଙ୍କ ନାଁ କହିପାରିବୁ?
ପିତା ମାତା ନାମ କହିପାରିବିନି?
କେତେଟା ବଖରା କରୁଛୁ ଘର କହିପାରିବୁ?
କେତେ ବଖରା କରୁଛି କଣ ସିଏ ଜାଣିନି, ଚଳିକି ଆସିଛି।
ଦେଖିବା କହିଲୁ ତୁ।
କହିବି। ଆଉ ପିତା ମୋ ମଦନ, ମାତା ପଦ୍ମାଜନ, ତିନି ଝିଅ ଦୁଇ ଭାଇ। ଆଜ୍ଞା, ଆଉ ପିତା ମୋ ମଦନ, ମାତା ପଦ୍ମାଜନ, ତିନି ଝିଅ ଦୁଇ ଭାଇ, ଦୁଇ ତାଲା ମୋର ହେ ଅଟେ କୋଠା ଘର। ଆଜ୍ଞା, ଆଉ ଦୁଇ ତାଲା ମୋର ଅଟେ କୋଠା ଘର, ଆଉ ତାଳ ପତ୍ର ଅଛି ଛାଇ କେରୁଣିଲୋ, ବଟ ଜମିଦାର ପୁଅ
ଆଲୋ ଝିଅ ଚମ୍ପା।
କଣ କିଲୋ ମଉସା?
କହୁଛି ଦି ମହଲା କୋଠା କରିଛି, ତାପରେ ତାଳ ପତ୍ର ଛାଣି କରିଛି, କହୁଛି ବଡ ଜମିଦାର ପୁଅ ମୁଁ।
ନାଇଁ ଲୋ ମଉସା, ଜମିଦାର ପୁଅ ନୁହଁ ଲୋ ମଉସା ଇଏ।
ସାନ୍ତେ।
ହଁ।
ଖରା ଦିନ ଆପଣ ଟିକେ ଜାଣିପାରୁନାହାନ୍ତି, ଗ୍ୟାସ ଫେସ୍ ନାହିଁ, ତେଣୁକରି ତାଳ ଛପର ଟିକେ କରିଦେବା, ଟିକେ ଥଣ୍ଡା ଲାଗିବ ବୋଲି ତାଳ ଛପର କରିଦେଇଛି।
ତମ ବୁଦ୍ଧି ଭଲ।
ଏଇଥିରୁ ଜଣା ପଡୁଛି କେମିତି
ଆଜ୍ଞା।
ହଁ, ଜଣା ପଡୁଛି, ମଣିଷ ପିଡିଆ ଦିଅ ତମ ବୁଦ୍ଧିରେ।
ଜମିଦାର ପୁଅ ଲୋ ମଉସା ସିଏ। ତାହେଲେ ଆହୁରି ପଚାରୁଥିଲି ମଉସା, ଉଖାରି ଉଖାରି ପଚାରୁଛି।
ହଁ ହଁ, ଦେଖିବା ପଚାରିଲୁ।
ଆରେ କେଉଁ ନାମେ ବିବାହଘର ସୁଜି ଥିଲା, ଜ୍ୟୋତିଷ କିଏ ଥିଲା, ଆଉ କୋଉ ପୁରୋହିତ ହାତ ଗଣ୍ଠି ଦେଲା, କେଉଁ ବାଜା ବାଜୁଥିଲା ରେ ତାହା କହିବୁ ଭଲା, ହଇରେ ତାହା କହିବୁ ଭଲା।
କେଉଁ ମାସର ଗଜା ପଡ଼ିଲା ରେ?
ଆରେ ସନିଆ, କହିପାରିବୁ?
ଆଜ୍ଞା। ନିଶ୍ଚୟ କହିବି ନା।
କହିଲୁ ଦେଖିବା।
କହୁଛି।
କହିଦେଲୁ।
ଆଲୋ ଚମ୍ପେଇ ସନେଇ ନାମରେ ସୁଜିଲା, ତୋର ମୋର ନାହିଁ ସଙ୍ଗ।
ହଁ, ଦୋନ।
ସାନ୍ତେ, କୋଉ ନାମରେ ସୁଜିଲା ଜାଣିଛନ୍ତି?
ହଁ, ଚମ୍ପେଇ ସନେଇ।
ଆଉ ଚମ୍ପେଇ ସନେଇ ନାମରେ ସୁଜିଲା, ତାର ମୋର ନାହିଁ ସଙ୍ଗ, ଖନା ଯାଉତି ଶହେ କାଲ ବେଳା। ଆଜ୍ଞା, ଆଉ ଖନା ଜ୍ୟୋତିଷ କାଲା ପୁରୋହିତ, ଆଉ ଗୋତ୍ର ହେଲା ସାପ ବେଙ୍ଗ ଲୋ ବାଜେ ଟାଙ୍ଗୁଡ଼ି ବାଜା, ହଇଲୋ ବାଜେ ଟାଙ୍ଗୁଡ଼ି ବାଜା।
ହଁ,
କଣ କିଲୋ ମଉସା?
ଭାଦ୍ରବ ମାସରେ କୋଉ କାଳେ ବିଭାଘର ହେଲାଣି?
ତା ମୁଣ୍ଡ ପାଗଳ ହେଇଯିବ ମଉସା। ଏଇଥିରୁ ଜଣା ପଡୁଛି ମୁଁ କେଳା ନୁହେଁ ଲୋ ମଉସା।
ଏଟା ନୁହେଁ।
ନା ଲୋ ମଉସା, କିନ୍ତୁ ମଉସା, କେତେ କେତେ କଥା ମେଳ ଖାଉଛି ଲୋ ମଉସା।
ଟିକେ ଟିକେ ମେଳ ଖାଉଛି।
ତାହେଲେ ଟିକେ କ୍ଲାରିଫିକେସନ କରିଦେଲ ମଉସା।
କଣଟେ କଣଟେ?
କ୍ଲାରିଫିକେସନ ଟିକେ ଭଲସେ କରିଦେବା।
ଭଲସେ ହେଇଯିବ।
ତାହେଲେ ଆଉ ଟିକେ ପଚାରୁଛି ଲୋ ମଉସା।
ଆଉ ଗୋଟେ?
ହଁ ଲୋ ମଉସା।
ପଚାରିଦେ, ଟାଇମ ସର୍ଟ, ପଚାରିଦେ।
ଆରେ କେଉଁ କେଉଁ ବଣ କେଉଁ ନାଚ ମାନ କହିଲେ ଚିହ୍ନିବି, ଆଉ ତୋହର କହିବା କଥାକୁ ମୋହର କିଛି ମେଳ ଖାଉ ନାହିଁ ରେ, କଥା ଅଛି ଗୁପତ ହଇରେ, କଥା ଅଛି ଗୁପତ। ବିଭାଘର ହେଲା କେଉଁ ରାତରେ?
ଆରେ ସନ୍ୟା।
ଆଜ୍ଞା।
ଆରେ, ଯୋଉଦିନ ବିବାହ ହେଇଥିଲୁ, ସେଇ ରାତ୍ରିଟା କଣ ପଡିଥିଲା?
ଆଜ୍ଞା, କଣ ପଡିଥିଲା କହିବାକୁ ପଡିବ?
କହିଲୁ ଦେଖିବା।
ତାହେଲେ କହୁଛି।
ହଁ, କହିଲୁ କହିଲୁ।
ଆଉ ଟୋକ ବମ୍ବାଜି ଚମ୍ପା ଖୁମ୍ପି ଗଜି ଗୁଳା ଚେଙ୍ଗ ଜେରା କୁଟି ସିନେମା ସଙ୍ଗୀତ ହେ ଥିଏଟର ନୃତ୍ୟ। ଆଉ ସିନେମା ସଙ୍ଗୀତ ଥିଏଟର ନୃତ୍ୟ ପାଲା ଦଣ୍ଡ ଦାସ କାନ୍ଦିଲୋ ଏଣ୍ଡୁ ପୂର୍ଣ୍ଣିମା ରାତି ହଇଲୋ ଏଣ୍ଡୁ ପୂର୍ଣ୍ଣିମା ରାତି ବିଭାଘର ହୁଏ ରାତି।
ମଉସା, ସତ କଥା କହିଲ ନା ମଉସା?
କଥା କହିଦେଲା।
ହଁ ଲୋ ମଉସା।
ଏଇଟା ତାହେଲେ ତ କେଳା।
ଏ ମୋ କେଳା ଲୋ ମଉସା, କିନ୍ତୁ ମୁଁ ଏସାଡେ ଯିବିନି ଲୋ ମଉସା।
ଯିବୁନି?
12 ବର୍ଷ କାଳ ମତେ ଯେପରି ହଇରାଣ କରିଛି ନା, ମୁଁ ତାକୁ ସେଠି ଭୋଗିବାକୁ ଦେବି ଲୋ ମଉସା।
ତୁ ଭଲ ଝିଅଟେ ଜଣା ପଡୁଛି ଆଉ।
କଣ କିଲୋ ମଉସା?
ତୁ ଆସିକି ପ୍ରଶ୍ନ ପଚାରିଲୁ, କହିଲୁ ହଇରାଣ କରୁଛି, ସେ ମଗିଲା ନବ ବୋଲି, ଶେଷରେ କହୁଛୁ ଯିବୁନି।
ଶୁଣିଦେବ ବିଶେଷ ଘୋଷଣା, ଚାଲିଥିବା ଏହି ଉଦଣ୍ଡ ନୃତ୍ୟ।
ସେ ଯିବନି କହୁଛି।
ସଲାସୁତୁରା କରିଦେଲେ କି?
ନା ନା, ସଲାସୁତୁରା କିଛି ନାହିଁ। ସେ କହୁଛି ମୁଁ ଯିବିନି ତା ସାଙ୍ଗରେ।
ମୁଁ ଜମା ଯିବିନି ଲୋ ମଉସା।
ଶାଲି 12 ବର୍ଷ ବାହାରେ ବୁଲିକି କୁଆଡେ ସେଟିଂ କରିଛି ଆଉ।
ଆଁ?
ନହେଲେ ମଙ୍ଗୁନି କାହିଁକି?
କଳି କରିକି ନେଇକି ଯିବୁ।
କଳି ଜିନିଷ ତ ଚୋପା ଛଡେଇକି ନେଇକି ଯିବି।
କଣ କହୁଛୁ ମ?
ଦେଖନ୍ତୁ।
ଦେଖିବା।
ଚୋପାଟା କେମିତି ଛାଡୁଛି ତାହେଲେ ଦେଖନ୍ତୁ। ଆଲୋ କେଳା କହି କେଲୁଣି କିପା ଯିବୁ ନାହିଁ ତୁ କାଳି କାଳି। ଧକିଆ ପକେଇ ହେପଟେ ଗଳି ପଡିବ।
ଜାଗା ସର୍ଟ।
ଜାଗା ସର୍ଟ, ତାହେଲେ ଏପଟକୁ ଯିବ।
ହଉ।
ଆଉ କେଳା କହି କେଲୁଣି କିପା ଯିବୁ ନାହିଁ ତୁ କାଳି କାଳି। କୁଟା କୁଟି ନା
ଝିଅ।
କଣ କିଲୋ ମଉସା?
କଣ କୁଟା କୁଟିଲାଣି କିଲୋ?
ଏ ବାଡିକୁ ଜମା ଛାଡ଼ିଲ ମଉସା।
ତୁ ଜମା ଛାଡୁନା।
କେମିତି ମତେ ଡାଉଟ କରି କେମିତି ବାଡେଇଛୁ ଦେଖୁନୁ।
ତୁ କହ, ମୁଁ ତ ପଛପଟେ ଅଛି।
ମତେ ଟିକେ ସପୋର୍ଟ ଦେଲେ ମଉସା।
ହଁ, ମୁଁ ତ ପଛ।
ଆରେ ଖେଚଡ଼ ଖଣ୍ଡା ଘର ଖର୍ଚ୍ଚ କଥା କହୁ ମୋର ଆଗର କ୍ଷୀର ସଙ୍ଗେ ମିଶାଇ।
ଆରେ ସନିଆ।
ଆଜ୍ଞା।
ଆରେ ତୋ କଥା ଗୁଡାକ କ୍ଷୀର ସାଙ୍ଗରେ ଲୁଣ ମିଶେଇବା ଯାହା, ତୋ କଥାଟା ସେଇଆ।
ଆଜ୍ଞା, କଣ କ୍ଷୀରରେ ଲୁଣ ମିଶେଇ କଣ ପିଇ ପାରିବେନି ଆପଣ?
ବିଷ ହେଇଯିବ ବାପା, ମରିଯିବୁ।
ମରିଯିବି?
ହଁ।
ମରିଗଲେ ଭଲ କଥା।
ଯିବନି ଯିବନି ସେ କହୁଛି।
ଗର ଆସିବ।
ଦେଖିବା।
ଆଉ ଗୋବର
ଏ nonsense! କଣ ବାଡଉଛୁ ସଦାବେଳେ? କଣ ସଦାବେଳେ ବାଡଉଛୁ ତାକୁ?
କଣ ଚିତା ଫିତା ଟିକେ ପକେଇ ଦେଇଛି କି ମତେ?
ସଦାବେଳେ କଣ ବାଡଉଛୁ?
ସଦାବେଳେ ବାଡଉଛୁ।
ଡୁପ୍ଲିକେଟ।
ଏ ମଉସା, ତାକୁ ଗୋଟେ ଭଲ ଜଗ ଛାତିରେ ଗୋଟେ ଚିତାଟେ ଗୋଟେ ଦେବି ମଉସା।
କୁଟେ ଦବୁ, ସେ ତ ଚଢିବ ଦେଲାନି ଡେଉରିଆ।
ନାଇଁ, ଲାଞ୍ଚ ଫାଞ୍ଚ କଣ ଦେଇଯିବ ଦେଇଯିବ।
ମଉସା, ଏମିତି କଥା କହି କହି।
ନହେଲେ ଏମିତି ଜଗୁଥାନ୍ତେ ବାପୁଲି ବାଡି ଧରିକି।
ଚାଲୁ, ହଉ ଦେଖିବା।
ପଡ଼ିଲାଣି, ଆପଣଙ୍କୁ ଟିକେ ମେଡିସିନ ଦରକାର। ଆଉ ଗୋବର ଗୋଟାଏ କରି ଗରମ କରି କହୁ ବଢିବ ଆଉ ଗୋଡି ସଙ୍ଗେ ଦେବି କାନ ମୋଡ଼ି।
କଣ କିଲୋ ଝିଅ, କାନ ମୋଡିବାକୁ ଆସିଲାଣି।
ଆଉ ତ କିଛି କରିପାରିବନି, ଖାଲି କାନଟାକୁ ମୋଡ଼ିବ, କାନ ଫୁଲଟାକୁ ଛିଡେଇବ।
ତୁ ବି ଭିଡକୁ ନୁହେଁ।
ଏ ମଉସା, ତୁ ଭାରି ଭିଡକୁ।
ହଁ?
ମତେ ସାହାଯ୍ୟ କରିବୁ ଭାଇ, ମତେ ପେଲୁଛୁ ପଛରୁ।
ଆଉ କଣ? ତତେ ପେଲୁ, ମୁଁ ତ ପାଖରେ ଅଛି ପୁରା ସାଙ୍ଗରେ।
ଜଣା ପଡୁଛି କେମିତି ଅଛି।
ମୋ ହାତ ଥରିଲାଣି।
ଏ ମଉସା, ଏ ମୋ କେଳା ନୁହେଁ ମତେ ଲାଗୁଛି ରେ ମଉସା।
ଘରେ ଆସ।
ଲୋକ ଗୁରା ଅଛନ୍ତି, ଏମିତି କଣ ହଉଛୁ କି?
କଣ ହଉଛି କି ଜାଣି ଦେଖୁନି।
ପାଟଣା ଗାଁରେ ଏମିତି କଣ ହଉଛି ସେ?
ତାହେଲେ ଆଉ ଗୋଟେ ଭଲ ଲାଗେ ଚେତି ଦଉଥିଲୁ ମଉସା।
ସେତିକି ଦେଖିବା।
ଆରେ ଘର ବୁଢା ଗୋଡା ଦନ୍ତା, ଘରୁ ପଳାଇଲୁ କରି ଅହନ୍ତା, କେଳା କିରେ, ଆରେ କେଳା କିରେ, ମୋରି ଗେଟିବି ତୋର।
ଶେଷ କରିଦବ, ଶେଷ କରିଦବ। ପୋଟଳ ସହିତ ଥୋଇଦବ ତତେ ଏଥର। ଭାତରେ ଦେଇଦବ, ଖାଇକି ମରିଯିବୁ ବାପା।
କଣ କହୁଛନ୍ତି ମ?
ହଁ।
କୋଉଥିରେ ଆସିବ ସାନ୍ତେ?
ତାକୁ ରାଗ କରାନି ଗୋଟେ।
କୋଉଥିରେ ଆସିବ?
ହଁ।
କୁହନି ଆସିବ ସାନ୍ତେ, ୱାନ୍ସ ପିଲା।
ଇଏ?
ହଁ।
ହଁ, ତୁ 21ରେ ନାଁ ଦେଇଥିବୁ ଯାଇକି।
ମୁଁ ପରା ଦେଇଛି ୱାନ୍ସ ପିଲା।
ଦେଖିବା।
ଆଉ ୱାନ୍ସ ଖରବ ନାରୀ କୋଟାରେ ମାରିବି କହୁଣି ଚାରି କେଳୁଣିଲ, ଆଲୋ କେଳୁଣିଲ, ତୋର ମୁହଁ ଭାଙ୍ଗି ଦେବି ତୋରି।
ହ୍ୟାଲୋ ଝିଅ।
କଣ କିଲୋ ମଉସା?
କଣ ଓଟ ମୁହଁ କହୁଛି କିଲୋ ସେ?
ଏ ମଉସା, ଗୋଟେ ଝଡି ଯାଇଛି, ମତେ ଦେଖି ଏମିତି କହୁଛି ଲୋ ମଉସା।
ଆଁ? ମୁଁ ଧରୁଛି ତାକୁ, ତାକୁ ବାଡେଇଲୁ।
ତା ଧର, ମୁଁ ଟିକେ ବାଡେଇ ଦଉଛି ଲୋ ମଉସା।
ବାଡା।
ଆପଣ ଧରିବେ?
ବାଡା।
କୋଉଥିରେ ଆସିବ କହିଲୁ ମଉସା?
ସରେ ଆସୁ।
ସର ଆସିବ। ଆରେ ଚାଳି କରି କହୁ ଖେଣ୍ଟା, ସିଗୁଲିଆ କେତେ କରୁଛୁ ହଟା, କେଳା କିରେ, ଆରେ କେଳା କିରେ, ଟେକି ଦେବି ମୁହଁଲିଆ ଖୁଣ୍ଟା।
ଆଜ୍ଞା, ପୋଡ ଖୁଣ୍ଟା ମୁହଁରେ ପୁରେଇ ଦବ ଏଥରକ।
ପୁରେଇ ସାରିଲେଣି ପରା ଏତେ ଲୋକଙ୍କ ଆଗରେ।
ହଁ।
ପୋଡ ଖୁଣ୍ଟା?
ପୋଡ ଖୁଣ୍ଟା।
କଣ ଏଇନେ କିଏ କଣ ନିଆଁ କରିଛି, ପୋଡ ଖୁଣ୍ଟା ଆଣିକି ପୁରେଇ ଦବ?
ଏ ସକାଳୁ ସକାଳୁ କେନ୍ଦୁ କଷଉଛି ବର୍ତ୍ତମାନ।
କେନ୍ଦୁ କଷଉଛି। ଛଅରେ ଆସିବ। ଆଉ ଛତର ଖାଇ ଛତର
ଏଇ!
କଣ ଏତେ ଡରି ଯାଉଛି, ମୁଁ ତ କିଛି ଜାଣିପାରୁନି।
ତୁ କଣ ତାକୁ ବାଡଉଛୁ କଣ ଏମିତି? ତୁ ଭାବୁଛୁ ତାର କେହି ନାହାନ୍ତି?
ଅଛନ୍ତି ନା ନାହାନ୍ତି କହନ୍ତି? ଅଛନ୍ତି।
ଅଛନ୍ତି, ତା କଣ ଅସୁବିଧା ହଉଛି?
କିଛି ନାହିଁ। ମୋ ସାଥିରେ ପ୍ରଥମରୁ ଯଦି ମଙ୍ଗିକି ପଳେଇଥାନ୍ତା ଭଲ ହେଇଥାନ୍ତା।
ବାଡେଇବୁନି ଘର।
ଚୋପାଟା ଛଡେଇବି।
ଚୋପା ଛଡେଇବୁ?
ହଁ।
ଚୋପା ଛଡେଇ ଦବୁ?
ନିହାତି।
ଦେଖିବା ଛଡେଇଲୁ, କିନ୍ଦିଆ ବୋପାର ପିଲା, ଦେଖିବା ଛଡେଇଲୁ।
କଣ କହୁଛନ୍ତି ଆପଣ ମାନେ ତା ପଟିଆ?
ଛଡା ଛଡା। ହଉ ଦେଖିବା।
ଆଉ ଛତର ଖାଇ ଛତରି ଛଲ କହୁ କାଳ କତରି।
ଏ ଝିଅ, ତମେ ଲାଗୁଛ, ମୁଁ ଯାଉଛି।
ମଉସା,
ଆପଣ କୁଆଡେ ପଳେଇବେ?
ମତେ ଅଧା ମରା କରିଦବ ମଉସା।
ନାଇଁ, ମୁଁ ତା ପାହାର ଦେଖିଛି ଲୋ ଝିଅ। ନାଇଁ ନାଇଁ।
ତାହେଲେ ତମେ ଦେଖା ଦେଖି ହେଇଛ ମଉସା।
ଆପଣ କୁଆଡେ ପଳେଇବେ?
ହଉ ଚାଲୁ ଚାଲୁ।
ଆଉ ଛତର ଖାଇ ଛତରି ଛଲ କହୁ କାଳି କତରି ହାତ ପିଟିବି ତ ଚୁଟି।
ଏ ଝିଅ, ଯା ହାରି ତା ସାଙ୍ଗରେ।
କଣ କିଲୋ ମଉସା?
ଛାଟ ଦେଖୁନୁ କିନ୍ଦିଆ ଯୋଉ ପାହାର।
ଏ ମଉସା, ୟାର ଜାତି ଗୋତ୍ର ଏମିତି କିଛି ଟିକେ ନାହିଁ ଲୋ ମଉସା।
ଆଁ? ୟାର ଜାତି ନାହିଁ।
କେମିତି ହଉଛି ଦେଖୁନୁ।
ଦେଖିବା ଜାତି ଗୋତ୍ର କେମିତି ଜାତି ଗୋତ୍ର ନାହିଁ ଟିକେ ବତେଇ ଦେଲୁ।
ଜାତି ଥିଲେ ଏମିତି ହୁଅନ୍ତା? ଆରେ ଜାତି ଗୋତ୍ର ତୋର ନାହିଁ, ଜହର ଖାଇ ମଲୁ କି ପାଣି, କେଳା କିରେ, ଆରେ କେଳା କିରେ, ଦଳା ଦଳା କରୁଛୁ ଗଳା।
ଆରେ ସନ୍ୟା, ସେ ସତ କଥା କହୁଥିଲା ଆଉ।
ଆଜ୍ଞା। ଭଲ ପିଟୁଛି ତ ଝିଅ ଆମର।
ତୋର ଜାତି ଗୋତ୍ର ନାହିଁ।
କଣ ମୋର ନାହିଁ?
ଅଛି, ଜାତି ଅଛି ତୋର।
ମୋର ନାହିଁ?
ଜାତି ଅଛି।
ମୁଥ ଖାଇବ ଜଣା ପଇଲାଣି।
ଦେଖିବା ଦେହରେ ଅଛି।
ଆଉ ଢାଙ୍କିଲାଣି ମୁଁ ଦେଖି ଧକର ମାରିବି ମୁଥ।
ଏ ଝିଅ,
ଚେତା ବୁଡିଯିବ ଲୋ ବା।
କି ମାଡ଼ କିଲୋ ମଉସା, ମାଡ଼ କଣ ସବୁ ହେଇଯାଉଛି ମଉସା।
କି ମାଡ କିଲୋ!
ମାଡ଼ ଟିକେ ଖାଇନ ଆଉ ଚେତା ବୁଡିଯିବ।
ହେଁ?
ହଁ, ଆଉ ଢାଙ୍କିଲାଣି ମୁଁ ଦେଖି ଧକର ଧକର ମାରିବି ମୁଥ, ଝାଡି ଦେବି ତୋର ଛାମୁଣ୍ଡା।
ହେତିକି ହେତିକି, ହଁ। ଆଗ ଦାନ୍ତ ଝାଡିଦବ କହିଲାଣି।
ଏ ମଉସା, କେମିତି ବାଡ଼ିଲାଣି ମଉସା, ସହିପାରିଲୁ ମଉସା।
ହଁ, ଦେଖୁନୁ ନା କେମିତିଆ ମାଡ ମାରୁଛି ଯେ ତୋ ଦେହରେ ବାଜୁଛି, ମୋ ଦେହ ଶୀତେଇ ପଡୁଛି।
ଏ ମଉସା, ଆକୁ ଲାଜ ସରମ ବୋଲି କିଛି ନାହିଁ ଲୋ ମଉସା।
ସତେ?
ସେ ଯଦି ତା ସ୍ତ୍ରୀ ବୋଲି ମତେ ଜାଣୁଥାନ୍ତା, ଏତେ ଲୋକଙ୍କ ଆଗରେ ମତେ ବାଡଉଥାନ୍ତା।
ହଁ, ଲାଜ ଟିକେ ନାହିଁ ତ?
ଲାଜ ଟିକେ ହେଲେ ନାହିଁ ଲୋ ମଉସା।
କହିଲୁ ଦେଖିବା।
ଆରେ ନିଆଗିଳା ସାହସିଆ ନ ମଲୁ କାହିଁକି ଆରିଆ ବୁଆ କେଳାକିରେ, ଆରେ କେଳାକିରେ ତାଙ୍କ
ସାନ୍ତେ।
ଏମିତି ଲାଗନି ଆଉ।
କି ଯୋଗ୍ୟ ସ୍ତ୍ରୀ ମ।
ତାକୁ ନେଇକି ଯାହାରି।
ମାନେ କହୁଛି ମରିଯାଉ ବୋଲି।
ମରିଯିବ ତ କହୁଛି, ପୋଟଳ ସହିତ ଥୋଇଦବ ଆଉ। ହେତିକି ବାଡା ବାପା, ମୋ ଆଗରେ ତୁ ବାଡାନି ନା, ମୋ ଦେହ ଚିତେଇ ପଡୁଛି। ହଁ।
ଦେହ ଆପଣଙ୍କର ଶୀତେଇ ପଡୁଛି?
ତୋର ଆସ।
ତୋର ଆସିବ ଏଠିକି ସାନ୍ତେ, ଏପଟକୁ କୋଉଠି ଗୋଟେ ଫୋପାଡ଼ିବାକୁ ପଡିବ।
ଫୋପାଡ଼ି ଦବୁ?
ହଁ।
ଦେଖିବା ଗଣିଆରେ ପଡୁନାହିଁ।
ଟିକେ ଭଲ ଲାଗୁନି।
ହଉ ଦେଖିବା।
ଏଇ ବାହାରେ କୁଆଡେ ଫୋପାଡ଼ିବାକୁ ପଡିବ।
ହଁ, ଫୋପାଡ଼େ।
ଆଉ ଟାଣ କରି କହୁ କେତେ ଟିକେ ବିଚାର କଲେ ମୁଁ ତତେ ଦେଖ, ଚଙ୍ଗ ଚଙ୍ଗ ହନା, ଗୋଡ ଭାଙ୍ଗିଯିବ। ଆଉ ଟାଣ କରି କହୁ କେତେ ଟିକେ ବିଚାର କଲେ ମୁଁ ତତେ ଟେକି ଫିଙ୍ଗି ଦେବି ପାଞ୍ଚ।
କହିଲ ଝିଅ ଚମ୍ପା।
କଣ କିଲୋ ମଉସା?
ସେ ଯୋଉ ଛେଚା ଛେଚୁଛି, ଯାହାରି ତା ସାଙ୍ଗରେ ଭଲ ଗତି ଅଛି।
ଏ ମଉସା, ଇଏ ମୋ କେଳାର ମଉସା।
ଇଏ ତ କେଳା।
ଏମିତି ମତେ ସବୁବେଳେ ଟେକି ଫୋପାଡୁଥିଲା ଲୋ ମଉସା।
ଇଏ ଏମିତି ଫୋପାଡୁଥିଲା?
ହଁ, ମଉସା।
ତୁ ହେଇଥି ଯୋଗୁ ହେଇ ପଦଟା ତୁ ବାହାର କରୁଥିଲୁ, ଆଉ କେମିତି ମତେ ଫୋପାଡ଼ିଲେ ମୁଁ ତା ସାଙ୍ଗରେ ଯିବି।
ହଁ, ନହେଲେ ବଳଟା କେମିତି ପରୀକ୍ଷା ହବ?
ସତ କଥା, ବଳ ଅଛି ନା ନାଇଁ?
ଅଛି ଲୋ ମଉସା, କିଛି କମିନି।
କମିନି?
ଆହୁରି ବଢି
ଟିକେ ଲକ୍ଷଣ ନାହିଁ କି?
ଆଁ?
ଛେଚାକୁ ଛେଚା ଖାଇବେ, ତାପରେ ସାଥିରେ ଯିବେ ନା ଆଉ। ଆଗ କଣ ଭଲ
ଏ ମଉସା, ଏବେ ସେ ମୋ ସାଙ୍ଗେ ଯିବ ନା ଯିବନି କହିଲୁ?
ହଁ। ଆରେ ସନିଆ।
ଆଜ୍ଞା।
ନେଇକି ଯିବୁ ତାକୁ?
ହଁ, ଭଲରେ ଭଲରେ ପଳେଇବା, ଆଉ କାହିଁ ଗୋଟେ ମାଡ଼ ଗୋଳ ହବା, ଭଲ ଲାଗିବ କି?
ହଉ ଯିବା ତାହେଲେ।
ତାହେଲେ ଯିବା ଲୋ।
ହୁଁ?
ଯିବା ଲୋ ମଉସା।
ଯିବା, ପରେ ଆସିବା।
ଆରେ ଏତେ ଲୋକ ଅଛନ୍ତି, ତମେ ଏମିତି ମତେ କରିବା କଥା?
କଣ ହେଲା, ମଙ୍ଗିଲୁନୁ କାହିଁକି?
ଲୋକ ଅଛନ୍ତି, ଲାଜ ଟିକେ ନାହିଁ ତମ ମୁହଁକୁ? ଏ ମଉସା, ତାହେଲେ ଆମେ ଯାଉଛୁ ମଉସା। ଆରେ ଠକ ସରାଦାର ତୁ ହିଁ ଠାପୁଆ ପଣକୁ ଦେବି ଛଡ଼ାଇ କେଳା କିରେ, ଆରେ କେଳା କିରେ, ଟିକେ ଗୋପିଲା